ଗୁଡ୍ ମର୍ଣ୍ଣିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ପୁଣି ଭାଉଜଙ୍କର ମୋର ଯାଉଛୁ ମାନେ ପୂର୍ବ ବ୍ଲକ ଭରି ମନ୍ଦିର। ଭାଉଜ ଆଜି ପୁଣି ଘର ଛାଡ଼ି ପଳେଇବ କିଲୋ? ଆରଥରକ ଭାଉଜଙ୍କ ସହିତ ମନ୍ଦିର ଯାଇଥିଲି, ଭାଉଜ ଘର ଛାଡ଼ି ପଳେଇଥିଲେ। ତ ଏବେ ବାହାରିଲୁଣୁ ମନ୍ଦିର। ଦେଖନ୍ତୁ, ଆଜି ଆମ ପୁଅର ଏକୋଇଶିଆ। କାହାର ଏକୋଇଶିଆ ଟିକେ ଭାଉଜ କହିଦେଲ।
ବାଛୁରୀର ପୁଅର।
ଆଜି ଆମ ସୁକୁଟାର ଏକୋଇଶିଆ, ତ ସେଥିଲାଗି ମାନେ 21 ଦିନ ପରେ ଗାଈ ଦୁହାଁ ଯାଏ, ତ ସେଥିଲାଗି କ୍ଷୀର ନେଇକି ଯାଉଛୁ ଠାକୁରଙ୍କ ପାଖକୁ। ଦେଖନ୍ତୁ ଭୋଗ। ତ ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ଆମେ ଆସିକି ଅଧା ବାଟରେ ହେଲୁଣୁ। ଆମ ଝିଅ ଆସିନଥିଲା ବୋଲି ଦେଖନ୍ତୁ ଆମକୁ ଦେଖି ଅଧା ବାଟରୁ କାନ୍ଦୁଛି, କେମିତି ଦୌଡ଼ି ଦୌଡ଼ିକି ଆସୁଛି।
ଚାଲ।
ତୁ କୁଆଡ଼େ ଯାଉଛୁ ଝିଅ? ଗାଧେଇନୁ? ଅଗାଧୁଆ।
ତମର ଚଳିବ।
ଝିଅ, ଝିଅ ଲୋ, କୁଆଡ଼େ ଆଇଥିଲୁ? ଠାକୁରଙ୍କୁ କ'ଣ ମାଗିଲୁ କହ? କ'ଣ କହିଲୁ? କ'ଣ କହିଲା?
ପୁଅ ଦିଅ, ପାଠ ଦିଅ।
କ'ଣ ଠାକୁରଙ୍କୁ କ'ଣ ମାଗିଲୁ ଝିଅ?
ପୁଅ ଦିଅ, ପାଠ ଦିଅ।
ପାଠ ଦିଅ। ଆଉ
ପୁଅ ଦିଅ, ପାଠ ଦିଅ ବା। ଧର ଭୋଗ।
ନଡ଼ିଆ ବି ଭାଉଜ ଫାଳେ ଦେଇଦିଅ, ସେ ବାଡ଼େଇ ଖାଇଦେବେ ଭାଗ କରିକି। ସେଇ ବଡ଼ ଛୁଆଟାକୁ ଦେଇଦିଅ, ସେ ଭାଙ୍ଗିକି ଦେଇଦେବ।
ଭାଙ୍ଗିକି ଦବୁ ସମସ୍ତଙ୍କୁ।
ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦବୁ ହେଲା। ହୁଁ, ଆଉ ଆମକୁ ଦୁଇଟା କୋଳି ଦିଅ। ହଁ।
ସେ ଦିଟା।
ଦବନି? ସେଇ ଛୁଆଟା ଦବନି?
ଅଳ୍ପ ଦିଟା ନିଅ।
ନା ଥାଉ, ସେ ପାରେ। ତୁ ଟାଟା କରିଦେ। ଆଉ ତୁ କର, ସେ ନ କରୁ। ଟାଟା ଟାଟା। ଯା ସ୍କୁଲ ଯା, ଜଲ୍ଦି ଯା।
ନା।
ନା।
150 ଭଳିଆ ଦେଲେ ନା ଗାଈଟାକୁ କହିଲା ତୁ ଆଣି ଦେଖି।
ଏଇଟା କାଇଁ ଖୋଲୁଛୁ? ଏଟା ଜାଣିପାରୁନୁ କିଛି, ଏଟା ଖୋଲା ହେଇଛି ବା। ଏଟା ପକେଇବୁ ସେଠି ସାଇକେଲ ରଖିକି ଦେ, ଶୁଣୁ।
ଛୁଆଙ୍କ ସାଙ୍ଗରେ ଛାଡ଼ିଲା ତାକୁ। ତୁ ଯିବୁ କି ତା ସାଙ୍ଗରେ?
ଏ ଶୁଣୁ।
ଏ ଶୁଣୁ, ବାପା କେମିତି କହିଦଉଛନ୍ତି।
ସାଇକେଲ ଏଇଠି ଟଙ୍ଗା ହେଇଥିବ, ନେଇକି ସାଇକେଲ ଷ୍ଟାଣ୍ଡରେ ରଖିଦେଇକି ଏଇଠି ଏଇ ଯେଉଁ କଣା ଏଇ ସ୍ପ୍ରୋକ୍ ନୁହଁ ନା, ଏଇଠି ନେବୁ, ଏଟାକୁ ଏମିତି ରଖିଦେବୁ ହେଲା। ରଖିଦେଇକି ଚାବି ବାହାର କରି ନେଇ ପଳେଇବୁ, ଚାବିଟା ବେଗରେ ରଖିଦେବୁ ହେଲା। ହେଲା।
ହଜାଇବୁନି ଚାବି କାଟି।
ତାପରେ ଆଇଲା ବେଳକୁ ଚାବି ଖୋଲିଦେବୁ ହେଲା। ଚାବି ଖୋଲି ଦେଇକି ତାପରେ ଏଇଠି ପଶେଇଦେବୁ ହେଲା। ପସେଇ ଦେଇକି ପୁଣି ନେଇକି ପଳେଇ
ତୁ ନିଜେ ନ ପକାଇବୁ, ଗୁରୁମା ଗୁରୁମା ଟିକେ ଚାପ ପକେଇ ଦିଅନି।
ଚାବି ରଖ।
ହଁ, ଯାକୁ ଯଦି ନ ଆସିବ କୋଉ ବଡ଼ ଭାଇ
ମୁଁ କହୁଛି ଶୁଣ।
ଶୁଣୁ ଝିଅ, ଯଦି ନ ଆସିବ ସେଠି କୋଉ ବଡ଼ ଭାଇ ଥିବେ କହିବୁ। ଝିଅ ଲୋ, ଯଦି ନ ଆସିବ ସେଠି ଯୋଉ ବଡ଼ ଭାଇ ଥିବେ ନହେଲେ ଗୁରୁଜୀ ଥିବେ କହିବୁ ହେଲା। କହିବୁ ଭାଇ ଟିକେ ଚାବି ପକେଇ ଦିଅ।
ଦେ ଚଲା।
ହେଲା, ଯା।
ଜୁହାର ହେଇକି ଚଲା। ଛୁଆ ଗଲେନି ନା ବାଟି?
ଧୀରେ, ତା ବ୍ୟାଗଟା ରହୁନି ବା ନାହିଁ।
ଚାଲ।
ହେଇ ତାଙ୍କ ପୁଅ ଯାଉଛି, ହେଇ ତାଙ୍କ ପୁଅ ଗଲାଣି ମୋଟର ସାଇକେଲ। ଚାଲେ, ହଁ ଯା।
ଯା, ଧୀରେ ଧୀରେ ଯିବୁ, ଗାଡ଼ି ଆସିଲେ ରହିଯିବୁ, ଗାଡ଼ି ଆସିଲେ ରହିଯିବୁ।
ଧୀରେ ଧୀରେ ଯିବୁ।
ବହୁତ ଜଲ୍ଦି ଫୁଟିଲେ ଲାଭ ନାହିଁ, ଧୀରେ ଧୀରେ ହେଲେ। ତାକୁ ଥଣ୍ଡା କରିବ, ତାପରେ ଯାଇକି ଇଏ ହବ। ଆଉ କଣ ଗରମ ଗରମ
ନା।
ଦେ ତୋର କଣ କରୁଛ ଦେଲେ ବିରି ଚାଉଳ ଦେ, ମୁଁ ଧୋଇ ଦେଇକିନା ଇଏ କରିଦିଏ।
ଦେଖନ୍ତୁ, ଏଠି ଚୁଲିରେ ବାପା କ୍ଷୀର ବସେଇ ନେଇଛନ୍ତି। ଏଇଟା ଆମର ଆଜି ପନିର ହେବ। ଆଜି ମାନେ 21 ଦିନ ଗାଈର, ତ ଗାଈ ଦୁହାଁ ହେଲା, ତ ଆଜି ପ୍ରଥମେ ପନିର ତିଆରି ହେବ। ଆଉ ଦେଖନ୍ତୁ, ମାନେ ବସିଯାଇଛି କ୍ଷୀର, ଫୁଟିବା ଯାଏଁ ଅପେକ୍ଷା କରିବା। ଦେଖାଯାଉ କେତେବେଳେ କ୍ଷୀର ଫୁଟୁଛି, ତାପରେ ପନିର ତିଆରି ହେବ। ଦେଖନ୍ତୁ, ପନିର ମିସ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଏପଟୁ ଲାଇଟ୍ଟା ରିଫ୍ଲେକ୍ସନ୍ ହେଉଛି ବୋଲି ମୋ ବାହ୍ନା ଆଜି ପୁରା କାଳିଆ ଦେଖାଯାଉଛି, କିନ୍ତୁ ମୋ ବାହ୍ନା କାଳିଆ ନୁହେଁ, ଗୋରା। ଏଇ ଦେଖନ୍ତୁ, ଗୋରା ଗୋରା। ପନିର ମିସ୍ତ୍ରୀ ପହଞ୍ଚି ଯାଇଛନ୍ତି। ଏଠି ପନିର ହେବ। କ୍ଷୀର ବସିଥିଲା ତ କ୍ଷୀର ଗରମ ହେଇ ଆସିଲାଣି, ଏବେ ପନିର ତିଆରି ହେବ। କ'ଣ ଆଣିବି କହ, କ'ଣ ଆଣିମି? ଏ ଯେଉଁ ପାଣିଟା? ହଉ ଆଣେ, ପାଣି ଆଣେ।
ସେଟା
ଖଟା ପାଣି।
କ୍ଷୀର ଫୁଟିଛି ନା?
ଆଉ ଫୁଟିଲା।
ଏରା କି ପାଣି ପକଉଛୁ କହୁନୁ? ଏରା କି ପାଣି ଲୋ?
ଛେନା ପାଣି ପଇଲା।
ଛେନା ପାଣି ପଡ଼ିଲା।
ପାଣି ପଡ଼ିଲା, କଟିଗଲା ସାଙ୍ଗେ ସାଙ୍ଗେ।
କଟିଗଲା।
ଏଇଟା ବାସିବା।
କାହିଁ, କୋଉଠି? ମତେ ତ ଦେଖାଯାଉନି।
ହଁ, କଟିଗଲା।
ତୁ ଘାଣ୍ଟୁନୁ ଟିକେ।
ଘାଣ୍ଟ।
ଏଇ ପାଣି ପଡ଼ିଲା ମାନେ ବାସି।
ଦେଖନ୍ତୁ, ସେ ପାଣି ପକେଇଲା କି ନାହିଁ, ହେଇଗଲା।
ହେଇନି ବେ, ତଳ ଘାଣ୍ଟ ଆହୁରି।
ଦେଖନ୍ତୁ, ସେ ପାଣି ପଡ଼ିଲା କି ନାହିଁ, ସାଙ୍ଗେ ସାଙ୍ଗେ ଛେନା ଛିଡ଼ିଗଲା।
ବାସି ପାଣି ବା। ବାସି ପାଣିଟା।
ଦିଅ, ଥାଉ, ଆଉ ଜାଳ ଦିଅନି।
ଓଲା ଓଲା ଓଲା।
ଓଲା ଓଲା।
ଓଲା ଓଲା।
ପାଣି ଗୁଡ଼ା ବାହାର କରିଦେବ।
ଧରିବନି, ଧରିବନି। ଆଉ ଗୋଟେ
ପାଣି କିଛି ବାହାର କରିଦେବ।
ଟେକି ଧରମ ହେଇଯିବ। ଆଉ କେତେ ଅଛି କି?
ନା, ହବ, ଧରିବନି ବା କଂସା ପାଣି। ମୋ ଛେନା ଗୁରା ଛାଣି ଆଣ ବୋଲି।
ସେ ଢାଳି ଦେ ମ, ଅଛି ବେ, ଢାଳେ। ସେ ଟେକି ଢାଳି ଦେ।
ହବନି, ହବନି, ହବନି।
ଟେକି ଢାଳି ଦେ। ଧରିବ କଂସାରେ, ଥଣ୍ଡା ହେଲେ ଇଏ କରିବ। ହଁ, ସଇଲା ତ।
ହୁଁ, ବୋଇଗଲାଣି, ସଇଲା।
ହଁ, ବୋଇଗଲା। ନିଅ, ନିଅ।
ଛାଡ଼, ଦେଖିଲୁ, 100 ଗ୍ରାମ ମୁଁ କହିଛି ନା।
ଆଉ କେତେ କି?
ଏ ପାଣିଟା ଧନ ଢାଳିବନି ତୁ, ରଖିଦେମି ପାଣିଟା, ଥଣ୍ଡା ହେଲେ ବୋତଲ କରିବା।
ଦେ, ଆଣି ତ ଟିକେ ଦେ।
ହେଲା।
ଏଟା ମାନେ ଥଣ୍ଡା ହବନି କିଲୋ?
ସେଇଥିରେ।
ଗରମ ଗରମ ଜାମ ହବ ନା। ତାପରେ ଗୋଟେ ଶିଳ ଥୋଇଦେ।
ଦେଇ ଉଠେଇ ଦେନି।
ଆଉ ଓଲଟେଇକି, ହଁ।
ଦେ, ଆ ଉପରେ ନଦୀ ଦେ।
ଏଇଠି ଦେଖନ୍ତୁ, ଗୋଟେ ଥାଳିଆ ଭିତରେ ରଖିଦେଇକି ଆଉ ଗୋଟେ ଥାଳିଆ ଦେଇକି ତାପରେ ଗୋଟେ ଏଇଟା ହେମଦସ୍ତାଟା ଆମର, ଯେଉଁ ହେମଦସ୍ତା ଚୁନା ହେରିକା କୁଟନ୍ତି, ସେଇଟା ମାଡ଼ ଦିଆହେଇଛି। ଦେଖାଯାଉ କେତେ ସମୟ ପରେ ପନିରଟା ହେଉଛି ଫାଇନାଲି। ଆଉ
ଗାଡ଼ି ଲାଗିଛି, ଘଣ୍ଟା ଲାଗିଛି, ଚାଷ କରିବା ପାଇଁ କହୁଥିଲା। ମାନେ ଧୂଳ।
ଆସିଗଲା ଆମ ଝିଅ ଅଙ୍ଗନବାଡ଼ିରୁ।
ଧୂଳ କରିଦେବୁ ମାଟିଟାକୁ ଟିକେ ନହେଲେ।
ସାଇଜ ତାକୁ ସେଥିପାଇଁ।
ଆସିଗଲା, ଆସିଗଲା, ଆସିଗଲା ରେ। କେତେ ପାଠ ପଢିଲୁ?
ମଇରେ ବସିମି।
କେତେ ପାଠ ପଢିଲୁ? ଏଇ ବ୍ୟାଗ ନେ, ବ୍ୟାଗ ନେ।
ପାଠ ପଢିନି, ପଚରା ଯିବ।
କେତେ ପାଠ ପଢିଲୁ?
ପାଣି ଗ୍ଲାସ ଦେନି, ପିଇ ଦେଇକି ଯାଏ।
ଭଲ ପାଣି ଅଛି ଦେଖି।
ଅ ଲେଖିଛୁ ନା ଲେଖିନୁ?
ଆଉ ନ ଲେଖେ ମ, ପାଠ ଲେଖିବାକୁ ଅଙ୍ଗନବାଡ଼ି ଯାଆନ୍ତିନି ହେଲା।
ଖେଚୁଡ଼ି ଖାଇକି ଆଇଛି।
ପାଠ ପଢିବାକୁ ଅଙ୍ଗନବାଡ଼ି ଯାଆନ୍ତି ନା? କହିଦେ, ଅଣ୍ଡା ଖାଇବାକୁ ଯାଆନ୍ତି। ଖେଚୁଡ଼ି ଖାଇବାକୁ ଯାଆନ୍ତି କହିଦେ। ଭାତ ଡାଲମା ଖାଇବାକୁ ଯାଆନ୍ତି ନା? ଅଣ୍ଡା ଖାଇବାକୁ ଯାଆନ୍ତି ନା? ଝିଅ, ମୋ ଝିଅ କେତେ ପାଠ ପଢିଦେଲା। ମୋ ସୁନା ଝିଅ, ମୋ ଗେଲି ଝିଅ, ମୋ ପାଗଳି ଝିଅ, ମୋ ବାୟାଣୀ ଝିଅ, ମୋ ରାଣୀ ଝିଅ ନା? ନା, ମୋ ରାଣୀ ଝିଅ ନା? କଣ ଝିଅ, କଣ ଦେଖୁଛୁ?
କ'ଣ ଗାଉଥିଲୁ? ବଡ଼ ପାଟିରେ ଗାଇଦେ, ଶୁଭୁନି ମତେ।
ଆମ ବାଦାମ ବିକି ହେଲେ ଆଇଫୋନ ହେମି।
କାହାକୁ ଦବୁ ଆଇଫୋନ?
ତତେ।
ମତେ ଦବୁ?
କଣ ଗୀତ ଗାଉଥିଲୁ ଗା, ବଡ଼ ପାଟିରେ ଶୁଭୁନି।
ଏଇଟା ଅଙ୍ଗନବାଡ଼ିରେ ଏଇ ଗୀତ ଶିଖା ହଉଛି? ହାଁ, ତମ ଅଙ୍ଗନବାଡ଼ି ଦିଦି ଏଇଆ ଶିଖାଉଛନ୍ତି?
ଅଙ୍ଗନବାଡ଼ି ଆଉ କି ଗୀତ ବୋଲା?
ଆଉ କି ଗୀତ ବୋଲା ହଉଛି ପୁଅ? ହଁ, ରୁହ, ସିଏ କହିବନି, କହ।
ଆମ ଆତ ଦେଇବା।
ହଁ।
ବା।
ଖାଲି ବା? ଆଉ ଅ ଆ ଟିକେ ଅ ଆ ଡାକିଦେ। ଅ ଆ ଡାକିବୁନୁ? କହିଲା ବାଦାମ ବିକ୍ରି ହେଲେ ଆଇଫୋନ୍ ଆଣିଦେବ। କାହା ପାଇଁ? ଦେଖନ୍ତୁ, ଡାଲମା ଆଜି ହେବ, ଆଜି ଗୁରୁବାର। ତ ଚାଲନ୍ତୁ ନେଇଯିବା ଏଇ ଅମୃତଭଣ୍ଡାଟା ଗଛରୁ, ପୁରା ଫ୍ରେଶ୍ ଅମୃତଭଣ୍ଡା। ଦେଖନ୍ତୁ, ଡାଲମା ହେବ। ରେ ସୁକୁଟା, ରେ ସୁକୁଟା, ସୁକୁଟା ରେ। ସୁକୁଟାକୁ ଆଜି ବନ୍ଧା ହେଇଛି। ସୁକୁଟାର ଆଜି ଏକୋଇଶିଆ, ସୁକୁଟାର ଆଜି ଏକୋଇଶିଆ। ସୁକୁଟା, ଏ ସୁକୁଟା, ସୁକୁଟା କି ଆଜି ଆମ ସୁକୁଟାର ଏକୋଇଶିଆ। ଏଠି ଦେଖନ୍ତୁ, ଆଜି ଖରା ଛୁଟି ସରିଲା, ରଜ ସରିଲା, ତ ଆଜି ସ୍କୁଲ ଖୋଲିଲା। ଆଉ ଆମ ଝିଅ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ସାଇକେଲ ନେଇକି ଯାଇଥିଲା ସ୍କୁଲ। ତ ଏଇଠି ଦେଖନ୍ତୁ, JCB ମାନେ ରାସ୍ତାଟା ତାଢ଼ିକି କେମିତି କରିଛି, ମାନେ ଭଲ ଭାବେ ରାସ୍ତାଟା ଆଉଥରେ ନୂଆ କରି ପିଚୁ ତିଆରି, ମାନେ ପିଚୁ ବୋର୍ଡ଼ରେ ହେବ ରାସ୍ତାଟା ଆଉଥରେ ଭଲ ଭାବେ। ତ ଏଇଠି ଦେଖନ୍ତୁ, JCB କେମିତି ଖୋଳି ଦେଉଛି ସବୁ ରାସ୍ତା ଗୁଡ଼ାକୁ। ଆଉ ଆମ ଝିଅ ଆସିକି ପହଞ୍ଚିଗଲା ସ୍କୁଲରୁ। ଦେଖନ୍ତୁ କେମିତି ମୁହଁଟାକୁ କରିଛି, ଚାଲି ଚାଲିକା ଆସିଛି, ମାନେ ଚଲେଇ ପାରିଲାନି ଠିକ୍ସେ। ତ ଦେଖନ୍ତୁ, ଆଜି ଖାଇବାରେ କ'ଣ ହେଇଛି। ଆଜି ଗୁରୁବାର, ତ ସେଥିଲାଗି ଅରୁଆ, ଆଉ ଏଠି ଶାଗ ଭଜା, ଯେଉଁ ସଜନା ଶାଗ ବୋଇତାଳୁ ଭଜା, ଆଉ ଏଇଟା ଯେଉଁ ଡାଲମା, ଏଇଟା ଆମ୍ବ, ଜଣେ ଭାଇ ଆଣି ଦେଇଥିଲେ ଆମ୍ବ, ଆଉ ଏଇଟା ଆମ୍ବ ଖଟା ବି ହେଇଛି। ଆଉ ଏଠି ଅଳ୍ପ ଶାଗ ଅଛି, ଏଗୁଡ଼ା ସରିଲେ ପୁଣି ସେଗୁଡ଼ା ଆଣିବୁ। ଏଇଠି ଦେଖନ୍ତୁ ପାଣି, ଏଇଟା ଲୁଣ। ଚାଲନ୍ତୁ ଖାଇନେବା।